ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରୋ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ଇଏ ହେଉଛନ୍ତି ସର୍ବଲୋକର ନାଥ, ସମସ୍ତ ବ୍ରହ୍ମାଣ୍ଡର ନାଥ ଇଏ ଜଗନ୍ନାଥ। କେବଳ ଇଏ ଗୋଟିଏ ଜାଗାର ନାଥ ନୁହନ୍ତି, ଇଏ ଓଡ଼ିଶାର ନାଥ ନୁହନ୍ତି, ଇଏ ସାରା ପୃଥିବୀର ନାଥ, ଏ ବ୍ରହ୍ମାଣ୍ଡ 14 ବ୍ରହ୍ମାଣ୍ଡର ନାଥ। ଇଏ କେବଳ ଯେ ଲକ୍ଷ୍ମୀଙ୍କ ପ୍ରତି ଇଏ ତା ନୁହନ୍ତି, ପ୍ରତିଟି ଓଡ଼ିଆଣୀ ଭାବେ ମହାପ୍ରଭୁ, ଯିଏ ମହାପ୍ରଭୁଙ୍କର ବିଶ୍ୱାସୀ, ଯିଏ ମହାପ୍ରଭୁଙ୍କୁ ବିଶ୍ୱାସ କରେ, ପ୍ରତିଟି ଓଡ଼ିଆ, ପ୍ରତିଟି ସ୍ତ୍ରୀ ଲୋକ ସେ ସବୁବେଳେ ଭାବେ ଯେ ମହାପ୍ରଭୁ ତାର ସ୍ୱାମୀ। ତେଣୁକରି ଯାହା ବି ହୁଏ ଘରେ ଯେଉଁ ଯେଉଁ ଜିନିଷ ସେ ତିଆରି କରେ, ପ୍ରଥମେ ମହାପ୍ରଭୁଙ୍କୁ ସମର୍ପି ଦେବାକୁ ତାର ଇଚ୍ଛା ହେଉଥାଏ। ଆଉ ପୁଷ୍ପ ହେଉ, ଫୁଲ ହେଉ, ଫଳ ହେଉ, ମହାପ୍ରଭୁ ହିଁ ସବୁ ଗ୍ରହଣ କରିଦିଅନ୍ତି କି ମୋ ହାତରୁ। ତେଣୁ ଇଏ ଗୋଟେ ଭାବର କଥା। ଆଜି ମହାପ୍ରଭୁ ଦିବ୍ୟ ଦର୍ଶନ ଦେଉଛନ୍ତି। ଏପଟେ ଦେଖନ୍ତୁ, ସବୁ ସେବକମାନେ, ଗରାବଡ଼ୁ ସେବକମାନେ ବାଘନକା ବାନ୍ଧି ମୁହଁରେ ଜଳ ଛେକକୁ ବୋହି ଆଣିଲେଣି ମହାପ୍ରଭୁଙ୍କ ପାଖରେ। ଏବେ ମହାପ୍ରଭୁଙ୍କ ପାଖରେ ଜଳଭୋଗ ହେବ। ଏ ଜଳକୁ ଚାରି ଭାଗରେ ବିଭକ୍ତ କରାଯାଇ ରଖାଯିବ। ତାପରେ ପ୍ରଥମେ ସୁନାକୂଅରୁ ଜଳ ଉତ୍ତୋଳନ ହେଲା, ତାପରେ ଆସି ଘେନାଣ ଘରେ ରହିଲା। ସ୍ନାନ ମଣ୍ଡପ ପାଖରେ ଯେଉଁ ଘେନାଣ ଘର ଅଛି, ସେ ଘେନାଣ ଘର ଭିତରେ ଥିଲା। ବର୍ତ୍ତମାନ ସବୁ ଛେକ, ଜଳ ଛେକ ବୋହି ଆଣିଲେଣି ବାଘ ମୁଖା ପିନ୍ଧି, କାଳେ ମହାପ୍ରଭୁଙ୍କ ଜଳରେ କିଛି ଉଚ୍ଛିଷ୍ଟ ପଡ଼ିଯିବ କି, କିଛି ଛେପ ପଡ଼ିଯିବ କି, କିଛି ଅଶୁଦ୍ଧି ଘଟିଯିବ କି। ତେଣୁ ସମସ୍ତେ ବାଘ ମୁଖା ପିନ୍ଧି, ଦେଖନ୍ତୁ, ବାଘ ମୁଖା ମୁହଁରେ ଭିଡ଼ି ସେବାୟତ ଭାଇମାନେ ଅତି ଆନନ୍ଦରେ ନେଇ ଆସୁଛନ୍ତି ମହାପ୍ରଭୁଙ୍କର ଜଳଛେକ ସବୁ। ତାକୁ ସବୁ ମହାପ୍ରଭୁଙ୍କ ପାଖରେ ଏବେ ଜଳଭୋଗ ହେବେ। ଜଳ ଲାଗି ହୋଇ ଜଳରେ ଜଳିବେ ଜଳ ନାରାୟଣ ହରି, ଜଳଦ ନୟନେ ଜଳଦ ମୁଖକୁ ଜଳ କେଳି ଲୀଳା କରି, ସେ ଜଳ ଜେମାଙ୍କୁ ବରି, ଜଳ ଜଳ ହୋଇ ଜଳରେ ଦିଶନ୍ତି ଜଳ ନାରାୟଣ ସ୍ମରି। ତେଣୁ ସେ ଜଳ ଜେମାଙ୍କୁ ହିଁ ପାଣି ଗ୍ରହଣ କରିଛନ୍ତି ମହାଲକ୍ଷ୍ମୀଙ୍କି, ଯିଏ ତାଙ୍କର ବରୁଣ ରାଜା, ଯିଏ ତାଙ୍କର ହେଉଛନ୍ତି ଶ୍ୱଶୁର। ତେଣୁ ଇଏ ଜଳ ନାରାୟଣ ହରି। ଏପଟେ ଦେଖନ୍ତୁ କି ଅପୂର୍ବ ଦୃଶ୍ୟ, ବଡ଼ଦାଣ୍ଡଠୁ ଦେଖାଯାଉଛି ସ୍ନାନ ମଣ୍ଡପର ଉପର ଭାଗ ଆଉ ସିଂହଦ୍ୱାର ମୁହଁ। ତାପରେ ପଛପଟେ କିଛି ବୃକ୍ଷରାଜି ଦଣ୍ଡାୟମାନ ହୋଇଛନ୍ତି। ସେମାନେ ବି ଅପେକ୍ଷା କରିଛନ୍ତି ଏଇ ବର୍ଷକୁ, ଯେତେ ଖରା ଆସୁ, ଯେତେ ତାତି ଆସୁ, ଆ ତାପରେ ଆମେ ପୋଡ଼ିଯାଉ ପଛେ ମହାପ୍ରଭୁଙ୍କର ସ୍ନାନ ଜଳ ଆମ ଉପରେ ଯଦି ମୁଣ୍ଡେ ପଡ଼ିଯାଆନ୍ତା, ତାହେଲେ ଆମେ ପୁଣି ପଲ୍ଲବିତ ହୋଇଯାଆନ୍ତୁ। ଏଇ ଆଶା ନେଇ ସେମାନେ ବି ଅଛନ୍ତି। ଏଠି ଦିବ୍ୟ ରୂପ, ଦିବ୍ୟ ବେଶ ଏଇ ମହାପ୍ରଭୁ ବସିଛନ୍ତି ସ୍ନାନ ପାଇଁ, ସ୍ନାନ ପାଇଁ ଅପେକ୍ଷା କରି ବସିଛନ୍ତି। ଆଉ ଏଇ ଯେଉଁ ଦିବ୍ୟ ରୂପ ମହାପ୍ରଭୁଙ୍କର, ସମସ୍ତେ ଇଏ କୋଟି ଲାବଣ୍ୟ ନିଧି, ଯେମିତି କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁଇ, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ଏଠି ସମଗ୍ର ଶ୍ରୀକ୍ଷେତ୍ର ଅମୃତମୟ ହୋଇଯାଇଛି। ସବୁଠି ଶୁଣୁଛି ଅମୃତମୟ ଅନ୍ତନାଦ। ଯେଉଁଠି ମହାପ୍ରଭୁ ଅଛନ୍ତି ସ୍ନାନ ମଣ୍ଡପରେ, ସେଠି ଅମୃତମୟ ଅନ୍ତନାଦ ହେବ ହିଁ ହେବ। ପ୍ରତିଟି ଅନ୍ତରରୁ ଛୁଟି ଆସୁଛି, ହେ ମହାପ୍ରଭୁ, ତୁମେ ଆମକୁ ଦର୍ଶନ ଦିଅ। ସେ ଦିବ୍ୟ ଦର୍ଶନକୁ ଆମେ ଥରେ ଥରେ ମାତ୍ର ବର୍ଷକରେ ଗୋଟିଏ ଥର ଆମେ ସନ୍ଦର୍ଶନ କରୁ, ପୁଣି ଆପଣ ଜ୍ୱର ଭୋଗିବେ। ତେଣୁ ଏ ଦଶା ଆପଣଙ୍କୁ କେବେ ନ ଆସୁ। ପ୍ରତ୍ୟେକ ସାରା ଓଡ଼ିଶାକୁ ଏ ଜ୍ୱର ଘାରିଯାଉ, କିନ୍ତୁ ଆପଣଙ୍କୁ ନ ହେଉ, ଆପଣଙ୍କ ଦର୍ଶନରେ ବ୍ୟାଘାତ ନ ହେଉ। ଆମେ ସମସ୍ତେ ଆପଣଙ୍କୁ ଦେଖିବାକୁ ଏଠି ଚାହିଁ ବସିଛୁ। ଏଠି ଚକାଚକା ନେତ୍ର, ଅପଲକ ନେତ୍ର, ନାକରୁ ଝରି ପଡ଼ିଛି ନାକୁ ଆସି ତଳେ ନାକ ଗୁଣା ଝୁମ୍ପା। ଏଠି ଦେଖନ୍ତୁ କେମିତି ପାଟ ଡୋରିରେ ବନ୍ଧା ହେଇଛନ୍ତି ମହାପ୍ରଭୁ ଆଉ ରୁନ୍ଧା ହେଇଛନ୍ତି। ଇଏ ସମସ୍ତଙ୍କୁ ବାନ୍ଧିଲା ବାଲା, କିନ୍ତୁ ଆଜି ଦଇତା ଭାଇମାନେ ୟାଙ୍କୁ କେମିତି ବାନ୍ଧି ଦେଇଛନ୍ତି, ଯେମିତି ମହାପ୍ରଭୁ କୁଆଡ଼େ ଯିବେନି। ସେଇ ଅଞ୍ଜନା ଖୁଣ୍ଟିରେ ରୁନ୍ଧା ହେଇଛନ୍ତି ମହାପ୍ରଭୁ। ଏପଟେ ମା, ଏପଟେ ପ୍ରଭୁ ବଡ଼ ଭାଇ କାମପାଳ ହଳାୟୁଧ ରେବତୀ ରମଣ ଏଠି ବି।
ତାଙ୍କ ସାଙ୍ଗରେ ସାଙ୍ଗ ଦେଉଛନ୍ତି, ହଁ ରେ କାଳିଆ, ମୁଁ ବି ତୋ ପାଖରେ ବସିଛି, ଆଜି ସମସ୍ତେ ମିଶି ଏଠି ସ୍ନାନ କରିବା। ଆମେମାନେ ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀ ଆସୁ ଦେଖିବାକୁ, ମଣ୍ଡପ ଉପରେ ଯେତେବେଳେ ଦେଖୁ, ଛୋଟବେଳର କଥା ସେଇ ମନେ ପଡ଼େ, ଯେମିତି ସମସ୍ତେ ଭାଇ ଭଉଣୀ ସାଙ୍ଗ ହୋଇ ଗୋଟାଏ ପୋଖରୀରେ, ଆମେ ଯିଏ ଯେଉଁମାନେ ଗାଁରେ ରହୁଥିବେ ସେମାନେ ସମସ୍ତେ ଗୋଟାଏ ପୋଖରୀରେ ଲମ୍ପ ପ୍ରଦାନ କରନ୍ତି। ଏଠି ନୀଳାଦ୍ରି ସିଂହ ଲମ୍ପ ପ୍ରଦାନ କରି ଆସି ସ୍ନାନ ମଣ୍ଡପରେ ବିରାଜମାନ କରୁଛନ୍ତି। ଏଠି ଦେଖନ୍ତୁ, କର୍ପୂର ଆଳତି ହୋଇଥିଲା, ସେ ଆଳତି ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳୁଛି। ଏଠି ଗୌରୀ ସୌରୀ ବେତ ଧରି ସେବାୟତ ଭାଇ ଜଗିଛନ୍ତି, ପ୍ରହରା ଦେଉଛନ୍ତି। ଏଠି ଗୋଟେ ସେବାୟତ ଘର, ଆଜି ଗୋଟେ ସ୍ୱତନ୍ତ୍ର ନିୟମ ଏଠି ଅଛି, ଯେଉଁ ଆମର ଏଠି ସ୍ନାନ ମଣ୍ଡପରେ ସେବାୟତ ସମ୍ପ୍ରଦାୟର ଯେକୌଣସି ପିଲା ଯଦି ବ୍ରତଘର ହେଇଯାଇଥାଏ, ତେବେ ଆଜି ଯଦି ଯେଉଁ ମହାପ୍ରଭୁଙ୍କ ପାଇଁ ଯେଉଁ ଛେକ ବୁହା ହେବ, ସେ ଛେକକୁ ଯଦି ସେ ଗୋଟେ ଥର ସେବା ଯୋଗାଇ ଦେବ କିମ୍ବା ସେ ଛେକକୁ ଯଦି ଛୁଇଁଦେବ, ସେ ମହାପ୍ରଭୁଙ୍କର ଆଜିଠୁ ସେବାୟତ ହୋଇଯିବ। ଆଉ ଯେଉଁ ଷୋଳଖୁମ୍ବ ଅଛି ସ୍ନାନ ମଣ୍ଡପ ଉପରେ, ସେ ଖୁମ୍ବକୁ ଯଦି ଗୌରୀ ସୌରୀ ବେତକୁ ଧରି ଗୋଟାଏ ଦିନ ଜଗିଦେବ, ତେବେ ସେ ମଧ୍ୟ ପାହାଡ଼ାବନ୍ଧା ସେବକ ବୋଲି ମାନେ ବିଦିତ ହେବ ଆଜିଠୁ। ଇଏ କେତେ ଅପୂର୍ବ ନୀତି! ଇଏ ମହାପ୍ରଭୁ ସମସ୍ତଙ୍କୁ ଯୋଡ଼ି ଦିଅନ୍ତି ନିଜେ। ଦେଖନ୍ତୁ, ଏଠି ସୁମନ ଯେମିତି ମହମହ ହେଇ ବାସୁଛି, ଶ୍ରୀକ୍ଷେତ୍ରକୁ ପରିମଣ୍ଡିତ କରିଛି। ଶ୍ରୀକ୍ଷେତ୍ର ଯାକ ଏହାର ସୁବାସିତ ବାସ୍ନାରେ, ଏହାର ଯେଉଁ ଇଏ ଯେଉଁ ବାସ୍ନାୟିତ ହେଉଛି, ଏ କାଳିଆର ବାସ୍ନା ବି ଏଥିରେ ଭରି ରହିଛି। ଏଥିରେ ଭାବର ବାସ୍ନା ଅଛି, ଏଥିରେ ଭକ୍ତିର ବାସ୍ନା ଅଛି, ଏଥିରେ ନିରନ୍ତର ଗୋଟେ ସୁନ୍ଦର ଭଲ ପାଇବାର ବାସ୍ନା ଏଠି ବିମଣ୍ଡିତ ହେଇଛି। ମହାପ୍ରଭୁଙ୍କ ମସ୍ତକକୁ କେବଳ ସୁମନ ବିମଣ୍ଡିତ କରିନି, ଏଠି ଭାବ ବିମଣ୍ଡିତ ହେଇଛନ୍ତି ମହାପ୍ରଭୁ, ଏଠି ଭକ୍ତିରେ ବିମଣ୍ଡିତ ହେଇଛନ୍ତି। ଆଉ ସେ ଭାବଡୋରି କାହିଁ କେତେ ଯୋଜନ ଲମ୍ବି ଯାଇଛି, କାହିଁ କେଉଁ ଅନାଦି କାଳରୁ ଏ ପ୍ରଥା ଚାଲିଛି। ଯେତେବେଳେ ମହାପ୍ରଭୁ ଗଣପତି ଭଟ୍ଟଙ୍କ ସମୟରୁ ଇଏ ଚାଲିଛି, ଇନ୍ଦ୍ରଦ୍ୟୁମ୍ନ ତ ଆସିଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ମଧ୍ୟ ଏ କଥା ଦେଖନ୍ତୁ, କାହିଁ କେଉଁ ଅନାଦି କାଳରୁ ଏ ସୃଷ୍ଟି ଚାଲିଛି, ଏମିତି ଏ ପ୍ରକ୍ରିୟା ଚାଲିଛି। ମହାପ୍ରଭୁ ସ୍ନାନ ମଣ୍ଡପରେ କାଠ ମଣ୍ଡପରେ ପ୍ରଥମେ ବିଜେ କରିଥିଲେ, ତାପରେ ପରବର୍ତ୍ତୀ ସମୟରେ ଆମର ସ୍ନାନ ମଣ୍ଡପ ତିଆରି ହେଲା। ପାଞ୍ଚଟି ଏଠି ପାହାଚ ଅଛି, ପଞ୍ଚମ ପାହାଚରେ ଜଗନ୍ନାଥ ଉପବେଶନ କରନ୍ତି। ଯେ ପର୍ଯ୍ୟନ୍ତ ଜଗନ୍ନାଥ ବସିନାହାନ୍ତି ଚକା ବୈଠିରେ, ସୁଭଦ୍ରା ସେମିତି ଦଣ୍ଡାୟମାନ। ଏଠି ଦେଖନ୍ତୁ, ଏ କଥା ବି ଆମେ ଜାଣିବା, ସମସ୍ତେ ଏ ସଂସାରକୁ ବି ଦେଖୁଛନ୍ତି, କିନ୍ତୁ ବଡ଼ ଭାଇ ପ୍ରତି ସମ୍ମାନ। ଏଠି ଜଣେ ନ ବସିଲା ପର୍ଯ୍ୟନ୍ତ, ଯେହେତୁ ବଡ଼, ସେ ନ ବସିଲା ପର୍ଯ୍ୟନ୍ତ ସୁଭଦ୍ରା ସେମିତି ଥାଆନ୍ତି। ପୁଣି ଜଗନ୍ନାଥ ଯେତେବେଳେ ଅଞ୍ଜନା ଖୁଣ୍ଟିରେ ରୁନ୍ଧା ହେଇଯାଆନ୍ତି, ରୁନ୍ଧା ବଢ଼ା କାର୍ଯ୍ୟ ବଢ଼ିଯାଏ। ତାପରେ ଦଇତା ଭାଇମାନଙ୍କ ସ୍କନ୍ଦାରୂଢ଼ ହେଇ ସୁଭଦ୍ରା ସେଇ ବୈଠିକି ମଣ୍ଡନ କରନ୍ତି। ଏଠି ତିନି ଭାଇ ଭଉଣୀ, ଅପୂର୍ବ ନେତ୍ର, ଅପୂର୍ବ ଶୋଭା, କମନୀୟ କାନ୍ତି, ଯେଉଁପଟେ ଦେଖିବ କେଉଁ ପଟୁ ବର୍ଣ୍ଣନା କରିବି, ମାନେ ଶବ୍ଦ ହିଁ ପାଟିରେ ପଶୁନି, ଶବ୍ଦ ଆଉ ନାହିଁ ଯାହା ମହାପ୍ରଭୁଙ୍କ ପାଇଁ ଲାଗି ହେବାକୁ ଆଉ ନାହିଁ ସେ ଶବ୍ଦ। ସବୁ ଶବ୍ଦର ଇଏ ହେଉଛନ୍ତି ଶବ୍ଦ ବ୍ରହ୍ମ, ଯେଉଁଠି ଶବ୍ଦ ହିଁ ନିରୁତା ରହିଯାଏ, ନିରୁତା ଶବ୍ଦ ବାଛି ହୋଇପଡ଼େ କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଅନର୍ଗଳ କହିଯାଏ ମଣିଷ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସବୁ। ସେପଟେ ଶ୍ରୀମନ୍ଦିର ଦେଖାଯାଉଛି, ନୀଳଚକ୍ରର ବାନା ଦେଖାଯାଉଛି, ପତାକା ଫଡ଼ ଫଡ଼ ହେଇ ଉଡ଼ୁଛି, ଉପରେ ମେଘମାଳା ଖଣ୍ଡେ ଖଣ୍ଡେ ଭାସିଲେଣି, ଯେମିତି ମହାପ୍ରଭୁଙ୍କ ସ୍ନାନ ବେଳେ ସେ ଅପେକ୍ଷା କରିଛନ୍ତି, ଠିକ୍ ସ୍ନାନ ସମୟକୁ ମୁନ୍ଦେ ଅମୃତ ବାରି ବର୍ଷିଯିବେ, ଯାହାକି ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ନାନ କରିଦେବେ ଏଇ ଇନ୍ଦ୍ରରାଜ। ତେଣୁ ଏଠି ସେମିତି ପ୍ରହରା ଦେଲାବେଳେ ଏମିତି ଆଜିକାଲି ଯେମିତି ରାଜନୀତି ଚାଲିଛି, ରାଜନେତାମାନଙ୍କ ପାଖରେ ଯେମିତି ବଡ଼ିଗାର୍ଡ଼ ତାଙ୍କର ଜଗିକି ରହନ୍ତି, ଦେଖନ୍ତୁ ଗୌରୀ ସୌରୀ ବେତ ଧରି ସେମିତି ଘଣ୍ଟା ଘଣ୍ଟା ହେଲାଣି ଗୌରୀ ସୌରୀ ବେତକୁ ନିର୍ଦ୍ଦେଶ କରି ସେ ଠିଆ ହେଇଛନ୍ତି ସେବାୟତ ଭାଇ, ଆଉ ନିର୍ଦ୍ଦେଶ କରୁଛନ୍ତି, ମହାପ୍ରଭୁଙ୍କ ବାଡ଼ରେ ଜଗିଛନ୍ତି ସେ। ତେଣୁ କେହି ନ ଆସନ୍ତୁ ଏଠି, ମହାପ୍ରଭୁଙ୍କ ସ୍ନାନ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲୁ। ସେପଟେ ଛେକ ବୁହା ନୀତି ଚାଲିଛି, ଘେନାଣ ଘରୁ ଧୀରେ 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 ଛେକ ବୁହା ଆରମ୍ଭ ହୋଇଗଲାଣି। ମହାପ୍ରଭୁଙ୍କର ଜଳ ସ୍ନାନ ହେବ ବୋଲି, ମହାପ୍ରଭୁଙ୍କର ସ୍ନାନ ହେବ ବୋଲି ସ୍ନାନ ମଣ୍ଡପରେ ସେ କାର୍ଯ୍ୟ ଚାଲିଛି। ଉପରେ ଭୋଗ ବି ବଢ଼ାଯାଇଛି, ଯେଉଁ ଯାହା ଆଜି ମହାପ୍ରଭୁଙ୍କର ଯାହା ନୀତିକାନ୍ତି ସବୁ ସରିଛି। ଏପଟେ ଛେକ ବୁହା ନୀତି, ବାଘମୁଖା ପିନ୍ଧି ସମସ୍ତେ କେତେ ନିଷ୍ଠା ଆଉ କେତେ ଭାବ। ଦଇତା ଭାଇମାନେ, ଆପଣମାନେ ଆଜି ଦିନକୁ ନିଶ୍ଚିତ ଭାବରେ ଅପେକ୍ଷା କରିଥିବେ, କାହିଁକିନା ପୁଣି ଆମ ହାତରୁ କାଳିଆ ଗାଧେଇ ପଡ଼ନ୍ତାନି,